ହ୍ୟାଲୋ, ହାଏ, ନମସ୍କାର। ମୁଁ ପପୁ, ଆପଣଙ୍କର ସେଇ କୁଳାଙ୍ଗାର ପପୁ। ଆମ ପୁରୀ ପୁରୀ ଟୋକା କମେଡ଼ି ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି କବିତା କବିତା ଠିଆ ଠିଆରେ। ମୋ ପ୍ରେମିକା ଡାକିଲା, କହିଲା କି ଜାନୁ, ଟିକେ ଶୁଣ, ଆମ ଘରକୁ ଟିକେ ଆସ, ଆମର ସନ୍ଧ୍ୟାବେଳକୁ ଦେଖିବା। ଲକଡାଉନ୍ ଅଛି, ପୁଲିସ ଡରରେ ମୁଁ ଆଉ ଗଲିନି। ତ ତଥାପି ଡରି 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 ତା ମାମୁଁ ମାଇଁ ସମସ୍ତଙ୍କୁ ଡରି ଡରିକା ଗଲି। ତ ସେଠିକି ଗଲା ପରେ ପ୍ରେମିକା କ'ଣ କରୁଛି, କବାଟ କ'ଣ ମୋ ଦେଖି ସାରିଲା ପରେ ଗୋଟେ ଫୋନ୍ ଆସିଲା। ଫୋନ୍ଟା ଉଠେଇଲି। ରିସିଭ୍ କରିସାରିଲା ପରେ ପ୍ରେମିକା କହୁଛି କି ଯେ ଦେଖ, ମୁଁ ତୁମକୁ ଦେଖିଥିଲି ଆଉ ମୋ ମାମୁଁ ଘରେ ଅଛି, ମୋ ମାଇଁ ଘରେ ଅଛି, ତୁମେ ପଳାଅ। ସେତେବେଳକୁ ମୋ ଲୋକେସନ୍ ପୁରା ଅଲଗା ପ୍ରକାର ହେଇଗଲାଣି। ଘରୁ ଯାଇଛି ବାହାର ଷ୍ଟେଟ୍ରେ ଥରିବା ପରେ ଲାଗିଲାଣି ଯେ ମୋତେ ତାଙ୍କ ଘର ଲୋକ ବାଡ଼େ ନା ଆଇଦର ପୋଲିସ ବାଡ଼େ। ଏ ଲକଡାଉନରେ ଆମ ସରକାର ଏଇଭଳିଆ ସିଷ୍ଟମ୍ ସବୁ କରିଦେଇଛି, କେହି କାହାକୁ ଦେଖା ବି କରିପାରିବେନି, ପ୍ରେମ କରିବା ଟୋଟାଲ ବନ୍ଦ। ଘରକୁ ଆସିଲା ପରେ ଗୋଟେ କବିତା ଲେଖିଲି ଯେ ଲୁଚି ଛପି ପ୍ରିୟା ତୁମରି ଗାଁକୁ ଯାଇଛି ମୁଁ କେତେ ଥର, ଲୁଚି ଛପି ପ୍ରିୟା ତୁମରି ଗାଁକୁ ଯାଇଛି ମୁଁ କେତେ ଥର, ଦେଖିବାର ଇଚ୍ଛା ଯେତିକି ତୁମକୁ ସେତିକି ଲାଗୁଛି ଡର। ଆଉ ମୋ ଯିବା ଉଦ୍ଦେଶ୍ୟ ତୁମ ବିନା ପ୍ରିୟା, ମୋ ଯିବା ଉଦ୍ଦେଶ୍ୟ ତୁମ ବିନା ପ୍ରିୟା, କେହି ପାରିବେନି କହି, ସତ ମୁଁ କହୁଛି ପ୍ରଥମ ପ୍ରେମର ଅନୁଭୂତି ମୋର ଏଇ। ଭାଇ, କେହି ଟିକେ ଫିଲିଙ୍ଗସ୍ ବୁଝିଲେ। ଗାଉଁଲି ଟୋକା ମୁଁ, ଘର ଭଟ୍ଟପୁର କାଦୁଆ ଛକ, ତ ଲାଗିଛି ସହର ଝିଅ ସହିତ ବାହାଘର। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବାହାଘର ଲାଗିଲା ପରେ ଝିଅ ଘର ଲୋକ ଆସିଛନ୍ତି ଆମ ଘରକୁ ଦେଖିବା ପାଇଁ। ଆଉ ଝିଅ ଘର ଲୋକ ଯେତେବେଳେ ଆସିଛନ୍ତି, ତାଙ୍କ ସାଙ୍ଗସାଥିମାନେ ଝିଅକୁ ଯାଇ କ'ଣ କହୁଛନ୍ତି, ସେ ତାଙ୍କ ବୋଉ କାନ୍ଦିକି କ'ଣ କହୁଛି ବାହା ହେବନି ବୋଲି, ଆସନ୍ତୁ ଶୁଣିବା କବିତା ମାଧ୍ୟମରେ। ସେ ପଡ଼ିଶା ଘରର ଝିଅ ବିଦା ବେଳେ କାନ୍ଦୁଥିଲା ଝିଅ ମାଆକୁ ଧରି, ମା ଲୋ କାହିଁକି ଧେଡ଼ିଆ ଟୋକାଟେ ବେକରେ ବାନ୍ଧିଲୁ ନିଷ୍ଠୁର କରି। ଯେ ଦେଖ, ମାନେ ଦେହଟା ମୋର ଯେମିତି ହେଇଛି, ତ ସିଏ ମୋତେ ହିଁ ଚଏସ୍ କରୁନି, କାରଣ ମୋର ହେଲ୍ଥ ହିଁ ନାହିଁ। ତ ପୁଣି କହୁଛି କି ତା ବୋଉକୁ ଯେ ଧେଡ଼ିଆ ସାଥିରେ ସ୍କୁଟିରେ ବସିକି କୁଆଡ଼େ କେମିତି ବୁଲିବି କହ, ବାହାଘର ପରେ ତାକୁ ଛାଡ଼ି ଦେଇ ଘରକୁ ଫେରିବି ଦେଖିବୁ ରହ। ସିଏ କହୁଛି ଯେ ବୋଉ, ସେ ଜାଗାରେ ମୁଁ ଜମା ବାହାବିନି, ଆଉ ଧେଡ଼ିଆର ଗୋଟେ ସ୍କୁଟିଟେ ଅଛି, ସେ ସ୍କୁଟିରେ ବସିକି କୁଆଡ଼େ କେମିତି ବୁଲିବି, ତ ମୁଁ ତାକୁ ଛାଡ଼ି ଦେଇ ଘରକୁ ପଳେଇ ଆସିବି। ତା ସାଙ୍ଗସାଥିମାନେ କେଉଁଠି କହିଛନ୍ତି ଗାଁ ଗହଳି ତ ଏଠି ଜିଓ ନେଟୱାର୍କ ଲାଗୁନି। କହିଛନ୍ତି ତା ସାଙ୍ଗସାଥିମାନେ ତାଙ୍କ ବୋଉଙ୍କୁ ଯାଇକି କି ତାଙ୍କ ଝିଅକୁ କହିଛନ୍ତି ଯେ ସିଏ କହିବା କଥା ଯେ ଗାଁରେ ତାଙ୍କର ଜିଓ ଲାଗୁନାହିଁ, କହୁଥିଲା କାଲି ରାତିରେ ସାଙ୍ଗ, ଜୋଇଁ କରି ଭାବି ଯାହାକୁ କରିଛୁ ନିତି ଖାଉଛୁ ଗୁଟୁକା ଭାଙ୍ଗ। ତୁ ଜୋଇଁ ବୋଲି ଭାବି ଯାହାକୁ କରୁଛୁ, ସେ ନିତି ଗୁଟୁକା ଭାଙ୍ଗ ଖାଉଛି। ତ ଛକଟା ଆମର କାଦୁଆ ଛକ, ଯେ ସେ ଭାବି ଦେଇଛି କି ଆମ ଛକରେ କାଦୁଅ ଅଛି, ପାଣି କାଦୁଅ ପଙ୍କ ହେଇଥିବ ରାସ୍ତା। ସେଥିପାଇଁ ସିଏ ପୁଣି ଗୋଟେ ନୂଆ ବାହାନା କରି ତା ବୋଉକୁ କାନ୍ଦଣା ଷ୍ଟାଇଲରେ କହୁଛି କି ଯେ ସେଠାରେ କାଦୁଅ ପଚ ପଚ ହୁଏ, ମୋଟେ ଫାଷ୍ଟଫୁଡ଼୍ ଦୋକାନ ନାହିଁ, ବିୟୁଟି ପାର୍ଲର ସପନ ସେଠାରେ ଫେସିଆଲ ହେବି କାହାରି ପାଇଁ। ଯେ ଆମ ଛକ ବର୍ତ୍ତମାନ ଯେଉଁ ଭଳିଆ ହେଲାଣି, ଗୋଟେ ମାର୍କେଟ ଭଳିଆ ହେଇଗଲାଣି, ଯେଉଁ ଚାଲିଗଲେ ଧୂଳି ଲାଗିବନି। ତ ସେ ତା ଭାବନାରେ ସେଠି କାଦୁଅ ପଚ ପଚ ହେଉଛି, ଯେତିକି ବିୟୁଟି ପାର୍ଲର ଅଛି ଏଠି, ସିଏ ନୁହଁ, ତା ଭଉଣୀ ମୋର 18ଟା ଶାଳୀ ବି ସେଠି ଲିପଷ୍ଟିକ୍ ଲଗେଇ ମେକଅପ୍ ହେଇକି ଯାଇପାରିବେ ଆମ ପାଖାପାଖି ଦୋକାନରେ। ତ ପୁଣି ସେ ରିଟର୍ଣ୍ଣ କହୁଛି କି ଗାଁଟା ତାଙ୍କର ହେଇଥିବ ଛୋଟ ଗାଁଟେ, ଗାଈ ଗୋରୁ ଥିବେ ସେଠି, ବିଷ ପରିବା ମୋତେ ଲାଗିବ, ଆଉ ସେଠି ଚଳିବି କେମିତି, ତାଙ୍କ ପରିବାର ମୋତେ ଭଲ ଲାଗିବ କି ନାହିଁ। ତ ପୁଣି ତା ବୋଉ କହୁଛି କି ଯେ ବୋଉ, ଗାଁରେ ତାଙ୍କର ଚାଷବାସ ଥିବ, ଗାଈ ଗୋରୁ ଥିବେ, ଚାଷବାସ ଥିବ, ଗାଈ ଗୋରୁ ଥିବେ, ବିଷ ପରି ସେଠି ଲାଗିବ ମୋତେ। ସବୁ ସତ କଥା ଛଳନା ଆଳରେ ମା ଲୋ ଆଜି ମୁଁ କହୁଛି ତୋତେ, ମମିଲୋ ମମି ସୁବିଧାରୁ, ମମିଲୋ ମମି ଘରକୁ ଫେରିବି ସୁବିଧାରୁ ଟିକେ ଗଲେ ଲୋ କମି। ଯେ ଯଦି ମୋର ଟିକେ ଅସୁବିଧା ହେଲା ମୁଁ ଘରକୁ ଫେରିବି, ଗାଁରେ ସେଠି ତାଙ୍କ ଚାଷବାସ ହେଉଥିବ, ଗାଈ ଗୋରୁ ଥିବେ, ତ ମୋତେ ସେଠି ଭଲ ଲାଗିବନି, ସେଠି ମୋ ବାହାଘର କ୍ୟାନସଲ୍। ସେଠୁ ବି ବାହାଘର ଭାଙ୍ଗିଗଲା। ତାପରେ ମନଟା ମୋର ବହୁତ ଦୁଃଖ। ଦୁଇଥର ବାହାଘର ଭାଙ୍ଗିଗଲା। ଦୁଇଥର ବାହାଘର ଭାଙ୍ଗିଲା ପରେ ମୁଁ ଭାବିଲି ମୋ ବାହାଘର ଜାତକରେ କିଏ ଗୋଟେ ଗଣ୍ଠି ପକେଇ ଦେଇଛି, ଆଉ ଫିଟିବନି। ତ ବାପା ପୁଣି ଝିଅ ଦେଖିବାକୁ ଗଲେ। ମୁଁ ବାପାଙ୍କୁ କହିଲି କି ବାପା ଦେଖ, ମୁଁ ଯାହାକୁ ଚଏସ୍ କରିବି ତୁମେ ତାକୁ ହିଁ ବୋହୂ କରିବ, ଆଉ ତା ବ୍ୟତୀତ ଆଉ କାହାକୁ ବୋହୂ କରିବନି, କାରଣ ମୋତେ ଭଲ ଲାଗିବନି, ଆଉ ବାହା ହେବାକୁ ମନ ବି ନାହିଁ। ତ ମୁଁ କ'ଣ କହିଲି ବାପାଙ୍କୁ, ଆସନ୍ତୁ କବିତା ମାଧ୍ୟମରେ ଶୁଣିବା। ତ ମୁଁ କହିଲି ବାପା, ଝିଅ ଦେଖିବାକୁ ଯାଉଛ ହେ ବାପା, ଝିଅ ଦେଖିବାକୁ ଯାଉଛ ହେ ବାପା, ମୋର ଗୋଟେ କଥା ରଖିବ, ପସନ୍ଦ ଯାହାକୁ ମୁଁ କରିବି ତାକୁ ତୁମେ ବୋହୂ କରିବ, ଆଉ ଗୋରି ଝିଅ ଦେଖି ବୋହୂ କରିବନି, ଗୋରି ଝିଅ ଦେଖି ବୋହୂ କରିବନି, ସମସ୍ତେ କରିବେ ନଜର, କବାଟ ଡେଇଁ ଯଦି କାହା ସାଥେ ଯିବ ମୋ ଲାଇଫଟା ହେବ ଅନ୍ଧାର। ବାପା ମୋ ମୁହଁ କହିଲେ, ବାବୁନା କ'ଣ ଏମିତି କହୁଛୁ? ବାପା, ବାହା ହେବାକୁ ତ ଇଚ୍ଛା ନାହିଁ, ଆଉ କ'ଣ କରିବି? ନା ସାବୁନି ଝିଅ ବୋହୂ କଲେ ଚଳିବ? ମୁଁ ବାପାଙ୍କୁ ହସିକି କହିଲି, ବାପା ସାବୁନି ଝିଅକୁ ବୋହୂ କରିବନି, ସାବୁନି ଝିଅକୁ ବୋହୂ କରିବନି, ତାର ସଜବାଜରେ ତ ମନ, ତାକୁ ମେକଅପ୍ ଯୋଗେଇ ଯୋଗେଇ ବାପା ସରିଯିବ ଆମ ଧନ, ବାପା ସରିଯିବ ଆମ ଧନ। ବାପା କହିଲେ ତାହେଲେ ତୁ ତ ଟିକେ ଡେଙ୍ଗା ଅଛୁ, ପତଳା ଅଛୁ, ତୋ ପାଇଁ ଗୋଟେ ଟିମା ଝିଅଟେ, ଟିକେ ଗେଡ଼ି ଝିଅଟେ ଦେଖିକି ବୋହୂ କରିଦେବା କି? ତ ତାଙ୍କୁ ପୁଣି ମୋ ମନ ପାଇଲାନି, ଯଦି ଗେଡ଼ି ଝିଅକୁ ବୋହୂ କରିବା ଅସୁବିଧା ଟିକେ ଅଛି। ବାପା କହିଲେ କ'ଣ ଅସୁବିଧା ଅଛି? ତ ମୁଁ କହିଲି ଗେଡ଼ି ଝିଅ ଦେଖି ବୋହୂ କରିବନି। ବାପା, ଗେଡ଼ି ଝିଅ ଦେଖି ବୋହୂ କରିବନି, ସିଏ ତ ଠକ ଠକ ଖାଲି ଡେଇଁବ, ମସଲା ମସଲି କାଢ଼ିବାକୁ ତାକୁ ସିଢ଼ି ଟିକେ ଲୋଡ଼ା ପଡ଼ିବ, ସେ ରୋଷେଇ କରି ମସଲା କାଢ଼ିଲା ତାକୁ ଗୋଟେ ସିଢ଼ିଟେ ଦରକାର, ସେ ଚଢ଼ିକି କାଢ଼ିବ। ତା ବାପା କହିଲେ ତାହେଲେ ତୋର କେଉଁ ଭଳିଆ ଝିଅ ଦରକାର? ତିନି ଥର ବାହାଘର ଭାଙ୍ଗିଲା ପରେ ବାପା ମୋର ବାହାଘର ହେବାକୁ ଇଚ୍ଛା ନାହିଁ, ତ ଝିଅ ମୋତେ କୌଣସି ଝିଅ ବି ଚଏସ୍ ଲାଗୁନାହାନ୍ତି, କେହି ଜଣେ ମନ ବୁଝିଲା ଭଳିଆ ଝିଅ ଯଦି ମିଳିବ ବାପା ତମେ ତାକୁ ବୋହୂ କରିବ, ବାପା ତମେ ତାକୁ ବୋହୂ କରିବ। ଏତେ ସବୁ ହେଲା ପରେ ମନ ଲାଖି ଝିଅଟେ ପାଇଲି, ଆଉ ବାହାଘର ବି ହେଇଗଲା। ବାହାଘର ହେଇଗଲା ପରେ ଜଷ୍ଟ କିଛି ଦିନ ଯାଇଛି ନା ନାହିଁ, ଶଳାଙ୍କୁ ପଇସା ଦେଲି, ଶାଳୀମାନଙ୍କ ପାଇଁ ଚପଲ, ଶ୍ୱଶୁର ଘରେ ପଶୁ ପଶୁ କି ସରବତ ଢାଳି ଦେଉଛି, ସିଏ ହେଲା ମୋର ଶାଳୀ। ତ ଏମିତି ଆ ଭିତରେ ବହୁତ ଦିନ ପଇସା ପତ୍ର ଖର୍ଚ୍ଚ କରିସାରିଲା ପରେ ମାସେ ଖଣ୍ଡେ ଯାଇଛି, ସାବିତ୍ରୀ ପଡ଼ିଗଲା। ଆଉ ସାବିତ୍ରୀ ପଡ଼ିବା ପରେ ସ୍ତ୍ରୀ ମୋର କହୁଛି, ହେଇଠି ଶୁଣୁଛ, ହେଇଠି ଶୁଣୁଛ, ଆଗକୁ ଆସୁଛି ମହାସାବିତ୍ରୀ ବ୍ରତ, ମୋ ପାଇଁ ଯେମିତି ଏଥର ଆଣିବ ଦାମୀ ବନାରସୀ ପାଟ। ଭାବିଦେଲି ଦାମୀ ବନାରସୀ ପାଟ ମାନେ କେତେ ଟଙ୍କା ହେଇଥିବ, ଧକ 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 ଛାତି ହେଇଗଲା। ତାପରେ ଭାବିଲି ଦାମୀ ବନାରସୀ ପାଟ, ହଉ ଠିକ୍ ଅଛି, ଦେଖିବା, ଟ୍ରାଏ କରିବା, ଆଣିବା। ନା ନା, ଦାମୀ ବନାରସୀ ପାଟ ଏଇଠି ଶୁଣୁଛ, ମୋ ପାଇଁ ଆଣିବ, ମୋ ପାଇଁ ସବୁବେଳେ ଭଲ ଭଲ ଜିନିଷ ଆଣିବ, ଆଉ ସେଉ ଅଙ୍ଗୁର ନାସପାତି କମଳା ଏଥିରୁ ଆଣିବ ପେଟିଏ, ମିଠା ଝିଲି ଆଉ ସନ୍ଦେଶ ମିଶାମିଶି 5 କେଜି। ପୁଣି ଛାତି ମୁଁ ଭାବିଗଲି ପାଣି 2-3 ଗ୍ଲାସ୍ ପିଇଦେଲି। ପେଟିଏ 5 କେଜି ମିଠାଠୁ ଧରିକି ଏତେ ସବୁ ଆଣିଲେ କ'ଣ କରିବ ଇଏ? ମୋତେ ପୂଜା କରିବ ନା ନିଜେ ଖାଇବ? ସେଦିନ ଉପାସ, ଯଦି ସତ୍ୟବାନର ଆୟୁଷ ବଢ଼ିବା ପାଇଁ ସେ ଏତେ ସବୁ କରୁଛି, ତାହେଲେ ଦେଖିବା କରଜ ଦାନ କରିବା, ନହେଲେ କାହାଠୁ ମାଗିକି ଯାଚିକି ନେଇ ଆସିବା ପଇସା, ଆଣିବା ସବୁ ଜିନିଷ। ପୁଣି କହୁଛି ଦାମୀ ଅତରଟେ ଆଣିବ ଏଥର, ନଖକୁ ମୋ ନଖ ପାଲିସ, ଦାମୀ ଅତରଟେ ଆଣିବ ଏଥର, ନଖକୁ ମୋ ନଖ ପାଲିସି, ଆଉ ଶାଢ଼ୀ ଚୁଡ଼ି ଆଉ ସାୟା ବ୍ଲାଉଜ ମୋ ପାଇଁ ଆଣିବ, କରିବନି ମୋତେ ସାଲିସ। ମୁଁ ଏତେ ସବୁ ଜିନିଷ ପୁଣି ଦରକାର ଯେ ଗୋଟେ ସାବିତ୍ରୀ କରିବ, ଏତେ ସବୁ ଜିନିଷ ଦେବି? ମନା କରିଦେଲି। ତାପରେ ପପୁ ମହାପାତ୍ର ନିଜେ ମୁଁ ଯିଏ ତାଙ୍କର ଅକିଞ୍ଚନ ସ୍ୱାମୀ, ଚରଣ ସେବକ ପପୁ ମହାପାତ୍ର ମାଛ ମୁଣ୍ଡ ଟିକେ ଖାଉଥିଲା ବଡ଼ ଶାନ୍ତିରେ, ସ୍ତ୍ରୀ କଥା ଶୁଣି ମାଛ କଣ୍ଟା ଟିକେ ଲାଗିଗଲା ମୋର ତଣ୍ଟି। ଖ ଖ ହିଁ ବେଦମ ହେଲିଣି, ଖ ଖ ହିଁ ବେଦମ ହେଲିଣି, ବଢ଼ାଇ ଗଲେ ସେ ପାଣି। ସ୍ତ୍ରୀ ମୋର କହେ ବାହାନା କରନି, ସବୁ ମୁଁ ପାରୁଛି ଜାଣି। ସିଏ ମୋ ଦୁର୍ବଳତା ଜାଣି ସାରିଲାଣି। ଆଉ ଚୋରା କଥା ସବୁ ଧରା ପଡ଼ିଗଲା ପରେ ସ୍ତ୍ରୀ କରେ ଟ୍ୟୁସନ୍, ଘରେ ତ ମୁଁ ଯାହା କହୁଛି ସବୁ ମୋ ପାଇଁ ପ୍ରହସନ, ମୁଁ ଆଉ କ'ଣ କରିବି? ତ ଟିକେ ଟିକେ କଥାରେ ସ୍ତ୍ରୀ ମୋର ରାଗ ଅଭିମାନ କରୁଛି। କାହାକୁ କହିବି କରମର ଫଳ, ଅଖା ଧୋଇ ଗୁଣ ଗାଉଛି। ଜୟ ଜଗନ୍ନାଥ, ନମସ୍କାର। ଯଦି ଆପଣମାନଙ୍କୁ ଆମ ଠିଆ ଠିଆ କମେଡ଼ି ଆଉ କବିତା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସେୟାର ଦାନରେ ଏତେ କୁଣ୍ଠାବୋଧ କାହିଁକି? ସେୟାର ଟିକେ କରୁନାହାନ୍ତି, ଆଉ ଟିକେ ସେୟାର କରନ୍ତୁ ଟିକେ ଆମ ପାଇଁ।